ୱାକଫ୍ ସଂଶୋଧନ ବିଲ୍ ସଂସଦରେ ଗୃହୀତ ହୋଇଛି। ଗତ ବୁଧବାର ୱାକଫ୍ ବିଲ୍ ଲୋକସଭାରେ ପାସ୍ ହୋଇଥିବା ବେଳେ ଗତକାଲି ରାଜ୍ୟସଭାର ସ୍ୱୀକୃତି ମିଳିଛି। ବିଲ୍ ଉପରେ ରାଜ୍ୟସଭାରେ 12 ଘଣ୍ଟାରୁ ଅଧିକ ସମୟ ଚର୍ଚ୍ଚା ହୋଇଥିଲା। ବିରୋଧୀ ସଦସ୍ୟମାନେ ଆଣିଥିବା ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇବା ପରେ ବିଳମ୍ବିତ ରାତିରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 128 ଏବଂ ବିପକ୍ଷରେ 95 ଭୋଟ ପଡ଼ିଥିଲା। ବିଜେଡି ତରଫରୁ ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନଥିଲା। ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। 5 ଜଣ ବିଜେଡି ସାଂସଦ ବିଲ୍ ବିରୋଧରେ ଭୋଟିଂ କରିଥିବା ବେଳେ ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିଲେ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ। ଗତକାଲି ରାଜ୍ୟସଭାରେ ବିଲ୍ ଆଗତ ହେବା ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ଚର୍ଚ୍ଚା। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବିଲ୍କୁ ନେଇ ବିରୋଧୀଙ୍କର ଥିବା ଆଭିମୁଖ୍ୟକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏହି ବିଲ୍ ଦଳର ନୁହେଁ ବରଂ ଦେଶ ପାଇଁ ଉଦ୍ଦିଷ୍ଟ। ତେଣୁ ବିଲ୍ ଉପରେ ବ୍ୟାପକ ଚର୍ଚ୍ଚା ହେବା ଜରୁରୀ। ୱାକଫ୍ ବିଲ୍ର ମୂଳ ଉଦ୍ଦେଶ୍ୟ ହେଉଛି ସଂସ୍କାର ଆଣି ୱାକଫ୍ ସମ୍ପତ୍ତିର ଉଚିତ ପରିଚାଳନା କରିବା। ତେବେ ବିରୋଧୀମାନେ ବିଲ୍ରେ ସଂଶୋଧନ ଅପେକ୍ଷା ବେଶୀ ଷଡ଼ଯନ୍ତ୍ର ଥିବା କହିଛନ୍ତି। ନିଗମାନନ୍ଦ ପୃଷ୍ଟି ଆମ ସହିତ ଦିଲ୍ଲୀ ପ୍ରମେୟ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ନିଗମାନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଉଛି, ଗତକାଲିର ଅନେକ ବିରୋଧ ସତ୍ତ୍ୱେ, ବିତର୍କ ସତ୍ତ୍ୱେ ବିଲ୍ ସଂସଦରେ ଗୃହୀତ ହୋଇଛି।
ଦେଖନ୍ତୁ, କାଲି ବିଳମ୍ବିତ ରାତ୍ରିରେ ଭୋଟିଂ ହେଲା। ପାଖାପାଖି ରାତି 1:30 2ଟା ଭିତରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 128 ଭୋଟ ପଡିଥିଲା ବେଳେ ବିଲ୍ ବିରୋଧରେ 95 ଭୋଟ ପଡିଥିଲା। ତେଣୁ ସବୁଠାରୁ କଥା ହଉଛି, ଆମେ ଯଦି ବିଜେଡି କଥା ଦେଖିବା ଯେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇ ନଥିଲା। ତେଣୁ ବିଜେଡି ସାଂସଦ ମାନେ ନିଜ ନିଜ ବିବେକ ଅନୁଯାୟୀ ଭୋଟ ଦେଇଥିଲେ। ଯାହା କାଲି ବିଳମ୍ବ ରାତ୍ରିରେ ଆମକୁ ଜଣା ପଡିଲା, ସେଥିରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟସଭାରେ ଦଳର ନେତା, ବିଜେଡି ନେତା ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଅର୍ଥାତ୍ ସରକାରଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଦଳର 5 ଜଣ ସଦସ୍ୟ ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଏଇ ସାଂସଦ ମାନେ ହେଲେ ଶିବାଶିଷ ଖୁଣ୍ଟିଆ, ମୁଜିବୁଲ୍ଲା ଖାନ, ଶିବାଶିଷ ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ତ ଅନୁପସ୍ଥିତ ରହିଛନ୍ତି। ଯୋଉ 5 ଜଣ ସାଂସଦ ମାନେ ଏହା ବିରୁଦ୍ଧରେ ଭୋଟ ଦେଇଛନ୍ତି ସେଇ ତେଣୁ ବିଳମ୍ବିତ ରାତ୍ରିରେ ଏକଥା ସ୍ପଷ୍ଟ ହୋଇଯାଇଛି।
ନିହାତି ଭାବରେ ବିଜେଡିର, କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ବିଜେଡି ପକ୍ଷରୁ ଏ ବାବଦରେ କୁହାଯାଇଥିଲା ଯେ ଆମେ ଏଇ ବିଲ୍କୁ ବିରୋଧ କରିବା ନାହିଁ ବା କରୁ ନାହୁଁ ବୋଲି ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଗମାନନ୍ଦ, ଯଦି ଆମେ ଏ ପୁରା ପ୍ରସଙ୍ଗକୁ ଦେଖିବା, କେଉଁଠି ନା କେଉଁଠି ଯଦିଓ ଏ ବିଲ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଗୃହରେ ଗୃହୀତ ହୋଇଛି, କିନ୍ତୁ 5 ଜଣ ନ ଦେବା, ଜଣେ ସମର୍ଥନ କରିବା, ଇଏ ଅନେକ ପ୍ରକାର ଚର୍ଚ୍ଚାକୁ ଗୋଟେ ପ୍ରକାର କହିପାରିବା ଆଗକୁ ନେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଏବେ ବି ଏ ପ୍ରସଙ୍ଗରେ ଅଡ଼ି ରହିଛନ୍ତି ଯେ ଏଠି ସଂଶୋଧନ ଅପେକ୍ଷା ଅଧିକ ଷଡ଼ଯନ୍ତ୍ର ରହିଛି।
ଦେଖନ୍ତୁ, ଯଦି ଆମେ ବିଜେଡି କଥାକୁ ଆଲୋଚନା କରିବା, ବିଜେଡି ପ୍ରଥମେ କହିଥିଲା ଯେ ବିଲ୍ ବିରୁଦ୍ଧରେ ଭୋଟ ଦେବ ବୋଲି। ବିଜେଡି ପକ୍ଷରୁ ସସ୍ମିତ ପାତ୍ର ନିଜେ କହିଥିଲେ ଯେ ବିଜେଡି ବିଲ୍କୁ ବିରୋଧ କରିବ ଏବଂ ବିଜେଡି ଭୋଟ ହେଲେ ବିଜେଡି ବିଲ୍ ବିରୁଦ୍ଧରେ ଭୋଟ ଦେବ। କିନ୍ତୁ କାଲି ଯେଭଳି ଭାବରେ ଦେଖିଲା ଗୋଟେ ବିଜେଡି you turn ନେଲା ତା ଷ୍ଟାଣ୍ଡରେ। ସେମାନେ କହିଲେ ଯେ ଆମେ ନିଜ ବିବେକ ଅନୁଯାୟୀ ଭୋଟ ଦେବୁ, କାହା ଉପରେ ହ୍ୱିପ୍ ଜାରି କରାଯିବ ନାହିଁ। ତେଣୁ ଯୋଉମାନେ ଏଥିରେ ଭୋଟ ଦେଲେ, ସପକ୍ଷରେ ଭୋଟ ଦେଲେ, କେବଳ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ ଏବଂ ବିରୋଧରେ ମୁଜିବୁଲ୍ଲା ଖାନ ଭୋଟ ଦେଲେ, ନିରଞ୍ଜନ ବିଶି ଭୋଟ ଦେଲେ, ସୁଲତା ଦେଓ ଭୋଟ ଦେଲେ, ମାନସ ମଙ୍ଗରାଜ ଭୋଟ ଦେଲେ, ଶିବାଶିଷ ଖୁଣ୍ଟିଆ ଭୋଟ ଦେଲେ। ତେଣୁ ଏଇ ଯୋଉ 5 ଜଣ ସାଂସଦ, ଏଇ ଯୋଉ ବିଜେଡିର 5 ଜଣ ସାଂସଦ, ସେମାନେ ବିଲ୍ ବିରୁଦ୍ଧରେ ଭୋଟ ଦେଲେ, ଅର୍ଥାତ୍ ବିରୋଧୀ ଦଳ, ବିରୋଧୀ ପକ୍ଷଙ୍କ ସହ ସାମିଲ ହୋଇ ସେମାନେ ଭୋଟ ଦେଲେ। କେବଳ ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିଲେ। ତେଣୁ ବିଜେଡିର ଏଭଳି ଗୋଟେ ବଡ ଷ୍ଟାଣ୍ଡ। ତେଣୁ ବିଜେଡି ଆଗରୁ ଆମେ ଯେତେବେଳେ ଏନଡିଏ ସରକାର ଥିଲା, ପୂର୍ବରୁ ବିଜେଡିର ଯେତେବେଳେ ବିଜେଡି ବି ଓଡିଶାରେ ସରକାର ଥିଲା, ସେତେବେଳେ ବିଜେଡି ସବୁବେଳେ ସରକାରଙ୍କ ସହିତ ଭୋଟ ଦେଇକରି ଆସିଥିଲା। ବିଜେଡି ସରକାର ହାରିବା ପରେ, ଓଡିଶାରେ ନିର୍ବାଚନରେ ହାରିବା ପରେ ତାଙ୍କର ଷ୍ଟାଣ୍ଡରେ ପରିବର୍ତ୍ତନ ହୋଇଥିଲା। ତେଣୁ ବିଜେଡି ପକ୍ଷରୁ କୁହାଯାଇଥିଲା ସମାନ ଦୂରତା ରଖିବେ। କିନ୍ତୁ କାଲି ଯେଭଳି ଭାବରେ ଏଭଳି ନିଷ୍ପତ୍ତି ନିଆଗଲା ଯେ ହ୍ୱିପ୍ ଜାରି କରାଯିବ ନାହିଁ ଏବଂ ବିଜେଡି ସାଂସଦ ମାନେ ନିଜ ନିଜ ବିବେକ ଅନୁଯାୟୀ ଭୋଟ ଦେବେ, ତା ଫଳରେ ଦେଖିବାକୁ ମିଳିଲା ଯେ କେବଳ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ, 5 ଜଣ ସାଂସଦ ବିଲ୍ ବିରୋଧରେ ଭୋଟ ଦେଲେ ଏବଂ ଜଣେ ସାଂସଦ ବିଲ୍ରେ ଭାଗ ନେଲେ ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ଏ ଯୋଉ ରାଜନୀତି ଭିତରେ ରହିଛି, ବିଜେଡି ଭିତରେ ରାଜନୀତି ରହିଛି, ଆଗକୁ କିଭଳି ଭାବରେ ଟର୍ନ ନେବ ତାହା ଦେଖିବାକୁ ମିଳିବ।
ନିହାତି ଭାବରେ ଗୋଟିଏ ପଟେ ତ ୱାକଫ୍ ସଂଶୋଧନ ବିଲ୍ ଗୃହରେ ଗୃହୀତ, ସଂସଦରେ ଗୃହୀତ ହୋଇଛି, କିନ୍ତୁ ଆଗାମୀ ସମୟରେ ବିଜେଡିର ଆଭିମୁଖ୍ୟକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି ରାଜ୍ୟ ରାଜନୀତିରେ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।